ବିଜେଡି ଓ କଂଗ୍ରେସକୁ ଶକ୍ତ ଝଟକା। ଅଯୋଗ୍ୟତା ଆବେଦନକୁ ବାଚସ୍ପତିଙ୍କ ଖାରଜ। ମୌସୁମୀ ହାୱାରେ ଫୁସୁରିଗଲା ବିରୋଧୀଙ୍କ ଆଇନ ବାଣ। ସେଫ୍ ଜୋନ୍ରେ 11 ଜଣ ବିଧାୟକ। ରାଜ୍ୟସଭା କ୍ରସ୍ ଭୋଟିଂ ପାଇଁ ବିରୋଧୀ ଦେଇଥିଲେ ପିଟିସନ। କଡ଼ା ସମାଲୋଚନା କଲେ ଶାସକ ଦଳ ନେତା। ଅରବିନ୍ଦ ବି କହିଲେ, ମୂର୍ଖ ଚଳାଉଛନ୍ତି ବିଜେଡି ଦଳ। ତାରା କହିଲେ, ଆମେ ଉଚ୍ଚ କୋର୍ଟ ଯିବୁ। ବେଶ୍ ରୋଚକ ଥିବା ରାଜ୍ୟସଭା ନିର୍ବାଚନରେ ପୁଣି ଦେଖାଦେଇଛି ନୂଆ ଟ୍ୱିଷ୍ଟ। ନିର୍ବାଚନରେ ଦଳ ବିରୋଧରେ ଯାଇ କ୍ରସ୍ ଭୋଟିଂ କରିଥିବା ବିଧାୟକମାନଙ୍କ ବିରୋଧରେ ରକ୍ତ ଚାଉଳ ଚୋବାଉଥିବା ବିଜେଡି ଓ କଂଗ୍ରେସକୁ ଲାଗିଛି ଶକ୍ତ ଧକ୍କା। ନିଜ ନିଜ ଦଳର ବିଧାୟକମାନଙ୍କ ବିରୁଦ୍ଧରେ ବାଚସ୍ପତିଙ୍କ ନିକଟରେ ଅଯୋଗ୍ୟତା ଆବେଦନକୁ ଖାରଜ କରିଦେଇଛନ୍ତି ବାଚସ୍ପତି ସୁରମା ପାଢ଼ୀ। ବିଜେଡି ଚିଫ୍ ହ୍ୱିପ୍ ପ୍ରମିଳା ମଲ୍ଲିକ ଏବଂ କଂଗ୍ରେସର ଆବେଦନକୁ ସ୍ପିକର ଖାରଜ କରିଛନ୍ତି। ଆବେଦନରେ ଆବଶ୍ୟକ ଯାଞ୍ଚ, ସତ୍ୟପାଠ ଓ ନିୟମାନୁସାରେ ଦଲିଲ ନଥିବାରୁ ମାମଲା ଖାରଜ ହୋଇଛି। ଓଡ଼ିଶା ବିଧାନସଭା ଦଳତ୍ୟାଗ ନିୟମ 1987 ଅନୁଯାୟୀ ଆବେଦନଟି ନିୟମସମ୍ମତ ନଥିବାରୁ ଖାରଜ କରାଯାଇଛି। ଏନେଇ ବାଚସ୍ପତି କହିଛନ୍ତି, ହୋଇଥିବା ପିଟିସନ ସମ୍ପୂର୍ଣ୍ଣ ନଥିଲା। ତଥ୍ୟ ପ୍ରମାଣ ଅଭାବ ଯୋଗୁଁ ଖାରଜ ହୋଇଛି ଆବେଦନ। ପ୍ରତି ଆବେଦନରେ ଏନକ୍ଲୋଜର ପେପରରେ ଦସ୍ତଖତ ନାହିଁ। ସେହିପରି ଯିଏ ପିଟିସନର ସତ୍ୟପାଠ ଦେବା କଥା, କିନ୍ତୁ ତାହା ମଧ୍ୟ ପ୍ରାପ୍ତ ହୋଇନି।
ଫର୍ the time being ସେମାନଙ୍କ ଆପ୍ଲିକେସନ୍ ରଦ୍ଦ ହୋଇଯାଇଛି, କାରଣ ଆମର ଯେଉଁ ଡିସ୍କ୍ୱାଲିଫିକେସନ୍ ରୁଲ୍ 6 ଆଉ 7 ଅଛି, ରୁଲ୍ 6ର 6, ସବ୍ ରୁଲ୍ 6 ଆଉ 7 ଅନୁସାରେ ସେମାନେ ସଫିସିଏଣ୍ଟ ଫ୍ୟାକ୍ଟସ୍ ଦେଇନଥିଲେ, ଯେଉଁଟାକି ତାଙ୍କ ଆପ୍ଲିକେସନ୍କୁ ଜଷ୍ଟିଫାଇ କରିବା ପାଇଁ ଯେଉଁ ପ୍ରୁଫ୍ ଦେବା କଥା, ସେ ଫ୍ୟାକ୍ଟସ୍ ସେମାନେ ଦେଇନଥିଲେ। ଯେମିତିକି ପ୍ରତି ସେମାନେ ଜଣେ ଜଣଙ୍କର ଯେଉଁ ଆପ୍ଲିକେସନ୍ ଦେଇଛନ୍ତି, ତା ଭିତରେ ପ୍ରତି ଏନକ୍ଲୋଜରରେ ସିଗ୍ନେଚର୍ ରହିବା କଥା, ଏନକ୍ଲୋଜର ପେପରରେ ସିଗ୍ନେଚର୍ ନାହିଁ ଏବଂ ଯିଏ ପିଟିସନର ସେ ଗୋଟେ ଆଫିଡେଭିଟ୍ ଏଥିସହିତ ଦେବା କଥା, ତାହା ମଧ୍ୟ ପ୍ରାପ୍ତ ହେଇନାହିଁ। ତେଣୁ ରୁଲ୍ 6ର ସବ୍ ରୁଲ୍ 6 ଆଣ୍ଡ 7 ଅନୁସାରେ ତାକୁ ଡିସମିସ୍ କରାଯାଇଛି।
ସେପଟେ ବିରୋଧୀ ଦଳଙ୍କ ଆବେଦନ ଖାରଜ ପରେ ରୋଚକ ହୋଇଛି ରାଜନୀତି। କ୍ରସ୍ ଭୋଟିଂ କରିଥିବା ବିଧାୟକ ଅରବିନ୍ଦ ମହାପାତ୍ର ବିଜୁ ଜନତା ଦଳକୁ କଡ଼ା ସମାଲୋଚନା କରିବା ସହିତ କହିଛନ୍ତି, ଏହା ବିଜେଡିର ମୂର୍ଖାମି। ବିଜେଡି କିଛି ମୂର୍ଖଙ୍କ ଦ୍ୱାରା ପରିଚାଳିତ ହେଉଛି। ଆଇନ ଅନୁସାରେ ସଭ୍ୟପଦ ରଦ୍ଦ ହୁଏ ନାହିଁ। ବିଜେଡି ଇଣ୍ଟରନ୍ୟାସନାଲ କୋର୍ଟ ଯାଇପାରିବ। ସେପଟେ କଂଗ୍ରେସ ବିଧାୟକ ତାରା ବାହିନୀପତି ଓ ବିଜେଡି ବିଧାୟକ ପ୍ରଦୀପ ଦିଶାରୀ ମଧ୍ୟ ପ୍ରତିକ୍ରିୟା ରଖି କହିଛନ୍ତି, ଆମେ ଜାଣିଥିଲୁ ବାଚସ୍ପତି ଆମ ପିଟିସନକୁ ଖାରଜ କରିବେ। ବିଜେପି ସରକାରରେ ଏହା ହେବାର ଥିଲା। ଆମେ ହାଇକୋର୍ଟ ଯିବୁ, ଆବଶ୍ୟକ ପଡ଼ିଲେ ସୁପ୍ରିମକୋର୍ଟ ଯିବୁ। ଏଭଳି ଚାଲିଲେ ଆଗକୁ ଘୋଡ଼ା ବେପାର ବଢ଼ିବ।
ବିଜେଡି ବୋଧେ ମୋତେ ଲାଗୁଛି କିଛି ମୂର୍ଖଙ୍କ ଦ୍ୱାରା ପରିଚାଳିତ ହେଉଛି, ସେଥିପାଇଁ ଲଜ୍ଜାଜନକ ପରିସ୍ଥିତିରେ ପହଞ୍ଚୁଛି। ଆଇନ ଅନୁସାରେ ସଭ୍ୟପଦ ରଦ୍ଦ ହୋଇପାରିବ ନାହିଁ। ସେ ଯିଏ ଯାହା କୁହନ୍ତୁ, ସେ ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ କି ପୂର୍ବତନ ମୁଖ୍ୟମନ୍ତ୍ରୀ, ଯିଏ ଯାହା କହୁଛନ୍ତି କହିପାରିବେ, ଆଇନ ଅନୁସାରେ ସଭ୍ୟପଦ ରଦ୍ଦ ହୋଇପାରିବ ନାହିଁ। ଆମେ ଏଇଟା ଜାଣିବା କଥା। ଆପଣମାନେ ଲ ମେକର୍ସ ହେଇକି ଯଦି ଏଇଭଳି ମନ୍ତବ୍ୟ ଦେବେ, ଆଉ ଆପଣଙ୍କଠୁ କ'ଣ ଆଶା କରିବେ ଲୋକ? ଯଦି ଚାହିଁବେ ଇଣ୍ଟରନ୍ୟାସନାଲ କୋର୍ଟ ମଧ୍ୟ ଯାଇପାରିବେ, ତାଙ୍କର ଇଚ୍ଛା ତ ତାଙ୍କ ଇଚ୍ଛାରେ ଯାହା କରିବା କଥା କରନ୍ତୁ। ଏଇଟା ବିଜୁ ଜନତା ଦଳର ମୂର୍ଖାମି। ସେମାନେ ପାଠ ପଢ଼ିନାହାନ୍ତି ବୋଲି ଏଭଳି ଏକ ପିଟିସନ୍ ଫାଇଲ୍ କରିଥିଲେ।
ଆମେ ଆଗରୁ ଜାଣିଥିଲୁ ବାଚସ୍ପତିଙ୍କଠୁ ଆମକୁ ନ୍ୟାୟ ମିଳିବନି, ଆଗରୁ ଜାଣିଥିଲୁ। ଏବଂ ଯେଉଁମାନେ କ୍ରସ୍ ଭୋଟିଂ କରିଛନ୍ତି, ସେମାନେ ବିଜେପିକି ସପୋର୍ଟ କରିଛନ୍ତି। ଯେହେତୁ ବିଜେପି ସରକାର ଚାଲିଛି, ଡବଲ ଇଞ୍ଜିନ୍ର ସରକାର ଚାଲିଛି, ଆମେ ବାଚସ୍ପତିଙ୍କୁ ଆଶା କରିବାଟା ଆମର ଭୁଲ। ଆମେ ଆଶା କରିନଥିଲୁ, କରିବାର ପ୍ରଶ୍ନ ଉଠୁନି। ଆମେ କୋର୍ଟକୁ ଯିବୁ, ହାଇକୋର୍ଟ, ସୁପ୍ରିମକୋର୍ଟ ଯିବୁ। ଦେଖନ୍ତୁ, ଏପରି ହେଲେ ଆଗକୁ ଆଉ କୌଣସି ଦଳର ମଜବୁତ ହେବେନି। ଯିଏ ଯାହାକୁ ଚାହିଁବେ ଭୋଟ ଦେବେ, ଏ ଘୋଡ଼ା ବେପାର ବଢ଼ିବ ବଢ଼ିବ।
ଗତ ରାଜ୍ୟସଭା ନିର୍ବାଚନରେ ବିଜୁ ଜନତା ଦଳର 8 ଜଣ ବିଧାୟକ କ୍ରସ୍ ଭୋଟିଂ କଲେ ଏବଂ ତାକୁ ନେଇକି ଆମେ ବାଚସ୍ପତିଙ୍କୁ ଲିଖିତ ଭାବରେ ଦିଆଯାଇଥିଲା। ତଥ୍ୟ ଯଦି କେଉଁଠି ଭୁଲ ରହିଲା, ଭୁଲ ତ ରହିବା କଥା ନା, ତଥ୍ୟ କେମିତି ଭୁଲ ରହିଲା? ଯଦି କେଉଁଠି ଭୁଲ ରହିଲା, ତାହେଲେ ସେମାନେ ପରାମର୍ଶ ବି ଦେଇପାରିଥାନ୍ତେ। କିନ୍ତୁ ତା ନ କରିକିରି ସଫିସିଏଣ୍ଟ ଏଇଟା ନ ଦର୍ଶେଇକି ତାକୁ ଖାରଜ କରିବା ଅତି ଦୁର୍ଭାଗ୍ୟର ବିଷୟ।
ଆଗାମୀ ଦିନରେ ଯଦି ସେ ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆ ନଯାଏ, ନିହାତି ଭାବରେ ଅନ୍ୟମାନେ ମଧ୍ୟ କ୍ରସ୍ ଭୋଟିଂ କରିବେ, ଦଳର ଶୃଙ୍ଖଳା ରହିବ ନାହିଁ। ଦିନକୁ ଦିନ ସେ ପ୍ରକାର ଗୋଟେ ବୁଢ଼ା ବେପାର ଚାଲିବ।
ତେବେ ଦେଖିବାକୁ ବାକି ରହିଲା, ବାଚସ୍ପତିଙ୍କ ଏହି ଆବେଦନ ଖାରଜ ପରେ ଉଭୟ ବିରୋଧୀ ବିଜେଡି ଓ କଂଗ୍ରେସ ଆଗକୁ ଆଇନର ଦ୍ୱାରସ୍ଥ ହୋଇ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି ଓ ସେଥିରେ ସଫଳ ହେଉଛନ୍ତି ନା ନାହିଁ। Bureau report, Reporters Today.